ବରଗଡ଼ ଭୁକ୍ତା ସିଏଚସି ସଫେଇ କର୍ମଚାରୀ ଡାକ୍ତର ବିବାଦ ଭିନ୍ନ ମୋଡ଼ ନେଉଛି। ସଫେଇ କର୍ମଚାରୀଙ୍କ ପୁନଃ ନିଯୁକ୍ତି ଦାବିରେ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଓ ସିଡିଏମ୍ଓଙ୍କୁ ଭେଟିଲେ ଘାସି ସମାଜ ବିକାଶ ମଞ୍ଚ। ସେପଟେ ଡାକ୍ତରଙ୍କ ସମର୍ଥନରେ ମଧ୍ୟ କିଛି ଜନପ୍ରତିନିଧି ବାହାରିଛନ୍ତି। ସଫେଇ କର୍ମଚାରୀ ଡାକ୍ତରାଣୀଙ୍କ ବିବାଦ ସିଏଚସି ଭୁକ୍ତାରେ ସୀମିତ ନ ରହି ଜିଲ୍ଲା ସଦର ମହକୁମାକୁ ପହଞ୍ଚିଛି।
ବରଗଡ଼ ଭୁକ୍ତା ସିଏଚସିରେ ଡାକ୍ତର ଓ ସଫେଇ କର୍ମଚାରୀଙ୍କ ମଧ୍ୟରେ ଲାଗି ରହିଥିବା ବିବାଦରେ ସାମ୍ନାକୁ ଆସିଛି ଘାସି ସମାଜ।
ମୋର ଛୁଆମାନଙ୍କୁ କାହାର ମୁଇଁ ସେଟା କରିଯିବି କହନ୍ତୁ ଆଜ୍ଞା? ମୋତେ ନ୍ୟାୟ ଦରକାର ଖାଲି, ଆଉ ମୋର କାମରେ ମୋର ପତିକେ ରଖାଯିବ।
ଜିଲ୍ଲା ପ୍ରଶାସନ ଓ ସିଡିଏମ୍କୁ ଭେଟି ସଫେଇ କର୍ମଚାରୀ ଲଳିତ କଂସାଙ୍କୁ ପୁନଃ ଚାକିରିରେ ନିଯୁକ୍ତି କରିବାକୁ ଲିଖିତ ଦାବି କରିଛନ୍ତି।
ଅଣ୍ଡରରେ ଅଛନ୍ତି ହିତାକାଂକ୍ଷୀ ପ୍ରଧାନ ଆକ୍ରୋଶମୂଳକ ଭାବେ ଏଟାକୁ କାମରୁ ବାହାର କରିଦେଇଛନ୍ତି।
ଏହାସହ ଭୁକ୍ତା ସିଏଚସି ଡାକ୍ତର ହିତାକାଂକ୍ଷୀ ପ୍ରଧାନଙ୍କ ଗିରଫ ଦାବି କରିଛନ୍ତି।
ଅଲଗା ଜାଗାରେ ତାକୁ ପୋଷ୍ଟିଂ କରିପାରିଥିଲେ।
ଜାତି ଆପେ ଗଣା ଘଷିଆ କହିକିରି ଲାଟ୍ରିନ୍ ଫାଟ୍ରିନ୍ ସାଫ ନ କରିବୁ ତ କାଣା କରିବୁ? ତ କପଡ଼ା କଞ୍ଚା, ଲାଟ୍ରିନ୍ ସଫା, ବାଥରୁମ୍, ନାପକିନ୍ ପର୍ସନାଲ୍ କାମ କରୁଛୁ। 8 ଘଣ୍ଟା ଟାଇମ୍ରେ 10 ଘଣ୍ଟା କାମ ଖଟିଛୁ ଆଜ୍ଞା, ଲେବର କାମ ବି ଖଟିଛୁ।
ଯଦି ଲଳିତ କଂସାଙ୍କୁ ତାଙ୍କର କାମରେ ଥଇଥାନ କରା ନଯାଏ ସିଡିଏମ୍ଓ ଅଫିସ ତରଫରୁ, ତାହେଲେ ଆମେ ଏନ ଧାରଣାରେ ବସମୁ। ଆଉ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇକରି ସାରା ଓଡ଼ିଶା ରାଜ୍ୟରୁ ଘାସି ସମାଜର ଲୋକ ଏବଂ ବହୁଜନ ସମାଜ ପାର୍ଟି ବହୁତ ବଡ଼ ଦୃଢ଼ ନିଷ୍ପତ୍ତି ନେବା, ରାଜରାସ୍ତାକୁ ଓହ୍ଲାବା।
ଅଭିଯୋଗ ହୋଇଛି, ଡାକ୍ତର ହିତାକାଂକ୍ଷୀ ପ୍ରଧାନ ଲଳିତଙ୍କୁ ନିଜ ଘରୋଇ କାର୍ଯ୍ୟରେ ଲଗାଉଥିଲେ। ଏହାସହ ଡାକ୍ତର ଫୋନ୍ରେ ବ୍ୟସ୍ତ ରହୁଥିବା ନେଇ ଲଳିତ ରୋଗୀମାନଙ୍କୁ କହୁଥିବାରୁ ତାଙ୍କୁ ଚାକିରିରୁ ବାହାର କରାଯାଇଥିଲା।
ମୁଇଁ କଥା ହଉଥିଲି ରେନ୍ ୱାଟର ହାରଭେଷ୍ଟିଂ ସିଷ୍ଟମ ଗୋଟେ ଭଟଲି ସିଏଚସିରେ କରାହେଇଛି, ଆମର ସିଏଚସିରେ କରାହେବାର ଲାଗି ଆଲୋଚନା କରୁଥିଲି। ବୋଲେ ଇଥି ଲୋକମାନଙ୍କର ମନରେ ଧାରଣା ହେବା କି ମ୍ୟାଡ଼ାମ ଇନୁ ବସିକିରି ଫୋନ୍ ଦେଇ କଥା ହଉଛନ୍, କିନ୍ତୁ କାହାର ସାଙ୍ଗେ କେନ୍ ବିଷୟରେ କଥା ହଉଛନ୍ ସେଟା ଯଦି ତାଙ୍କର ପାଖେ ମେସେଜ ଗଲେ ସେମାନେ ସଠିକ୍ ଜାଣିପାରବାରେ। ସେ ଜିନିଷ ଲାଗି ମୁଇଁ ତାଙ୍କର ଏଜେନ୍ସିକେ ଲେଖିକିରି ଦେଲି କି ଲଳିତ କଂସା ଏନ୍ତା ଭୁଲ ଇନଫର୍ମେସନ୍ ଆଗରୁ ଥରେ ଦେଇଥିଲେ, ଏବେ ବି ଥରେ ଦେବା ଲାଗି ପବ୍ଲିକ ସର୍ଭିସରେ ଆମର ହେମ୍ପର ହେଲା। ତ ସେ ଏଜେନ୍ସି ବାଲେ ତାଙ୍କୁ ତା ପରଦିନରୁ ୟାକୁ କାଢ଼ି ଦିଆହେବ, ତାର ଆଟେଣ୍ଡାନ୍ସ ପକେଇବନି ବୋଲି କହିଥିଲେ।
ଗୋଟିଏ ଘାସି ସମାଜ ସୁରକ୍ଷା ମଞ୍ଚ ଲଳିତଙ୍କ ସପକ୍ଷରେ ଥିବାବେଳେ ଡାକ୍ତରାଣୀ ହିତାକାଂକ୍ଷୀଙ୍କ ସପକ୍ଷରେ ବାହାରିଛନ୍ତି ଅମ୍ବାଭୋନା ବ୍ଲକ ଅଧ୍ୟକ୍ଷାଙ୍କ ସମେତ ଜନପ୍ରତିନିଧି ଏବଂ କିଛି ବୁଦ୍ଧିଜୀବୀ। ଏମାନେ ହିତାକାଂକ୍ଷୀଙ୍କ ସମର୍ଥନରେ ଜିଲ୍ଲାପାଳ, ଏସ୍ପି ଓ ସିଡିଏମ୍କୁ ଭେଟି ଲିଖିତ ଦାବିପତ୍ର ଦେଇଛନ୍ତି। ଅତିଶୀଘ୍ର ଲଳିତଙ୍କୁ ଚାକିରି ଦିଆଯିବା ସହ ଘଟଣାର ନିରପେକ୍ଷ ତଦନ୍ତ କରାଯିବ ବୋଲି କହିଛନ୍ତି ବରଗଡ଼ ସିଡିଏମ୍ଓ।
ଯେଉଁଟା ହେଇଛି ସେଟା ତ ଭଲ ହେଲାନି, ତ ଆଗକୁ ଯେଉଁଟା ଆମେ ଭଲ କରିବା ପାଇଁ ଚେଷ୍ଟା କରିବୁ ଏବଂ ତାକୁ ପୁଣି ରିଇନଷ୍ଟେଟ୍ କରିବା ପାଇଁ ଚେଷ୍ଟା କରିବୁ। ଏବଂ ତାକୁ ସେଇ ଭିତରେ ଆମେ ସେ ନିର୍ମଳ ଯେଉଁ ପିଲା, ସେଫର୍ଡ ଯେଉଁ ପିଲା ଅଛି, ତା ସାଙ୍ଗରେ ମୁଁ କଥା ହେଲି ଏବଂ ସିଏ ମଧ୍ୟ ଏସ୍ୟୁରାନ୍ସ ଦେଇଛି, ଆପଣମାନେ ସମସ୍ତେ ବି ଶୁଣିଛନ୍ତି ଯେ କାଲି ପାଖରୁ ନିଶ୍ଚୟ ଜଏନ୍ କରିବ।
ଯେହେତୁ ଆଟ୍ରୋସିଟି କେସ୍ ଲାଗୁ ହେଲା, ତାକୁ ସସ୍ପେଣ୍ଡ କରିବା ନିହାତି ଦରକାର। ଆଉ ପୁଲିସ ବି ତାର କାର୍ଯ୍ୟ କିଛି କରିନାହିଁ, ତାକୁ ଆରେଷ୍ଟ କରିନାହିଁ ଏବେ ଯାଏ, ଆଉ ଇନକ୍ୱାରି ବାହାନାରେ ସେ ଟାଇମ୍ ଗଡ଼େଇ ଚାଲିଛି।
ସଫେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ପାଇଁ ପ୍ରତିଶ୍ରୁତି ମିଳିଥିବା ବେଳେ ଘଟଣାର ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ କ'ଣ ହେଉଛି ତା ଉପରେ ସମସ୍ତଙ୍କ ନଜର। ବରଗଡ଼ରୁ ଭିଡିଓଗ୍ରାଫର ମଣ୍ଟୁଙ୍କ ସହ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।